ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ତାତିଲା ତେଲହାଣ୍ଡି। 4 ମାସରେ 2 ଗୁଣ ବଢ଼ିଲା ଖାଇବା ତେଲ ଦାମ୍। ଇରାନ ଆମେରିକା ସଂଘର୍ଷର ତାତି ରୋଷେଇଶାଳ ଦେଇ ସିଧା ସାଧାରଣ ଜନତାଙ୍କ ପକେଟକୁ ତତାଇ ଦେଇଛି। ପେଟ୍ରୋଲ ଡିଜେଲ ସହିତ ଖାଇବା ତେଲ ଓ କିରାନା ସାମଗ୍ରୀର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଖର୍ଚ୍ଚ ବୋଝ ଲଦି ଦେଇଛି। ସୋରିଷ ତେଲଠାରୁ ରିଫାଇନ୍ ତେଲର ଦାମ ବଢ଼ିଛି। ମହଙ୍ଗା ମାଡ଼ରେ ମଧ୍ୟବିତ୍ତ ଓ ଗରିବ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଗତ 4 ମାସ ଭିତରେ ଖାଇବା ତେଲର ଦର 2 ଗୁଣାରୁ ଅଧିକ ବଢ଼ିଲାଣି। କିଛି ବ୍ରାଣ୍ଡେଡ୍ ଖାଇବା ତେଲର ଦାମ ଲିଟର ପିଛା 110 ଟଙ୍କାରୁ ବଢ଼ି 207 ଟଙ୍କା ହେଲାଣି। ଇନ୍ଧନ ଦର ବୃଦ୍ଧି ଯୋଗୁଁ ଚାପରେ ଥିବା ଖାଉଟିଙ୍କ ଉପରେ ଖାଇବା ତେଲର ଦାମ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି।
ଖାଉଟିଙ୍କୁ ଆଜ୍ଞା ପକେଟ ଉପରେ ବହୁତ ଚାପ ପଡୁଛି। ଆଉ କ'ଣ କହିବା, ଦିନକୁ ଦିନ ତ ବଢି ଚାଲିଛି। ମଧ୍ୟପ୍ରାଚ୍ୟରେ ଯୋଉ ସଙ୍କଟ ଚାଲିଛି, ତେଲ ସଙ୍କଟ କି ଯୁଦ୍ଧ ସଙ୍କଟ, ଏଇସବୁ ସଙ୍କଟ ଭିତରେ ଆମେ ଖାଉଟି ବି ସେଇ ସଙ୍କଟ ଭିତରେ ହିଁ ପୁଣି ସଙ୍କଟ ହେଇକି ମାନେ ପେଶି ହଉଛେ ଆମେ।
ରିଫାଇନ୍ ସୋରିଷ ତେଲ ପର କାର୍ଟୁନ ଉପରେ 50 ଟଙ୍କା ବଢ଼ିଛି। ଆଉ ଚିନି କୁଇଣ୍ଟାଲ ଉପରେ ପ୍ରାୟ 60 ଟଙ୍କା ଆଡ଼େ ବଢ଼ିଛି। ଆଉ ଆପଣ ଡାଲି ଫାଲି ସବୁ ସେଇ 50-60 କୁଇଣ୍ଟାଲ ଉପରେ ରେଟ୍ ବଢ଼ିଯାଇଛି ଏଇ 4-5 ଦିନ ଭିତରେ। ଏଇ ତ 4-5 ଦିନ ଅନ୍ତରରେ ରେଟ୍ ସବୁ ବଢ଼ିଯାଉଛି, 50 ଟଙ୍କା 60 ଟଙ୍କା ଏମିତି ସବୁ ରେଟ୍ ବଢ଼ୁଛି କୁଇଣ୍ଟାଲ ଉପରେ।
ତେଲରେ ସୀମିତ ନୁହେଁ ମହଙ୍ଗା ମାଡ଼, ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ବି ଦର ବଢ଼ିଛି। ଖାଇବା ତେଲର ଦର ବୃଦ୍ଧିର ପ୍ରଭାବ କେବଳ ଖାଦ୍ୟ ପ୍ରସ୍ତୁତ ତେଲ ଶ୍ରେଣୀରେ ସୀମିତ ହୋଇ ରହିନାହିଁ। ଏହାର ସୁଦୂର ପ୍ରସାରୀ ପ୍ରଭାବ ଆପଣଙ୍କ ପକେଟକୁ ଖାଲି କରିଦେବ। ମାସିକ କିରାନା ବିଲ୍ ବଢ଼ିବ। ଧୀରେ ଧୀରେ ଘରେ ବ୍ୟବହୃତ ଦୈନନ୍ଦିନ ଖାଦ୍ୟ ସାମଗ୍ରୀ ଦର ବି ବଢ଼ିବ। କାରଣ ଖାଇବା ତେଲର ବ୍ୟବହାର ଯୋଗୁଁ ଆଗକୁ packaged snacks, cake, biscuit, namkeen, chips, frozen food, instant meal, ready to eat ଓ ବେକରୀ ଆଇଟମର ଦାମ ବି ବଢ଼ିବା ନିଶ୍ଚିତ। କାରଣ ଏବେ କମ୍ପାନୀ ଉତ୍ପାଦ ଖର୍ଚ୍ଚ ବୋଝ ନିଜେ ଉଠାଉଛନ୍ତି। ଆଗକୁ ଉତ୍ପାଦ ଖର୍ଚ୍ଚ ବୋଝ ଗ୍ରାହକଙ୍କ ମୁଣ୍ଡରେ ଲଦିଲେ ଦାମ ବଢ଼ିବ। ଖାଇବା ତେଲ କି ବେକରୀ ସାମଗ୍ରୀ ନୁହେଁ, ଚିନି, ଡାଲି, ଚାଉଳ, ଅଟା, ମସଲା ଭଳି ଗ୍ରସରୀ ସାମଗ୍ରୀର ବି ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି।
ବହୁତ ବହୁତ ମ୍ୟାଡ଼ାମ ବଢ଼ୁଛି ପ୍ରେସର।
ମଧ୍ୟବିତ୍ତ ପରିବାର ପାଇଁ କେତେ ଆର୍ଥିକ
ମଧ୍ୟବିତ୍ତ ମାନେ ଚଳିବା ବହୁତ କଷ୍ଟ ହେଇଗଲାଣି ଆଗ ଅପେକ୍ଷା। ଯେଉଁ ତେଲ ରେଟ୍ ବଢ଼ିଲା, ୟା ଫଳରେ ମାର୍କେଟର ଜଣେ ସଷ୍ଟେନ୍ କରିବା, ମାର୍କେଟ ଆସିକି ଭିଜିଟ୍ କରିବା ବହୁତ କଷ୍ଟ ହେଇଗଲାଣି।
ପେଟ୍ରୋଲ ବଢ଼ିଲା ହେତୁ ଯେ ଆମର ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିବା ହେତୁ ଆମ ଖାଇବା ତେଲ, ଡାଲି, ଚାଉଳ ସବୁ ବଢ଼ି ଚାଲିଛି। ଆଗରୁ ଥିଲା କମ୍, ଏଇ ଯେଉଁ ଗାଡ଼ି ତେଲ ବଢ଼ିବା ପରେ ଏଠୁ ବହୁତ କଷ୍ଟ ହେଉଛି ଆମକୁ।
ଘର ଚଳାଇବା କେତେ କଷ୍ଟ?
ବହୁତ କଷ୍ଟ ହେଉଛି ନା।
ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କେବଳ ଖାଇବା ତେଲ କି ଘରୋଇ ଖାଦ୍ୟ ସାମଗ୍ରୀର ଦାମ ବଢ଼ିନାହିଁ, ପ୍ୟାକେଜିଂ, ପ୍ଲାଷ୍ଟିକ, ଲାମିନେସନ, କାଗଜର ଦାମ ବି ବଢ଼ିଛି। ଆଉ ଏହା ଭାରତର ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ଉପରେ ଆର୍ଥିକ ବୋଝ ବଢ଼ିଛି।
ଗୋଟିଏ ପଟେ ତେଲ ଦାମ ବଢି ବଢି ଚାଲିଛି ଯେ ଖାଲି ପେଟ୍ରୋଲ ଡିଜେଲ ନୁହେଁ, ଖାଇବା ତେଲ ମଧ୍ୟ ବଢି ଚାଲିଛି ଏବଂ ତା ସହିତ ଡାଲି, ଚିନି ଏସବୁର ମଧ୍ୟ ଦରଦାମ ବଢିବା ଫଳରେ କୋଉଠି ନା କୋଉଠି ପକେଟ ଉପରେ ଆର୍ଥିକ ବୋଝ ବଢି ବଢି ଚାଲିଛି, ଯାହାକୁ ନେଇକି ଚିନ୍ତାରେ ଏବେ ସମସ୍ତେ ରହିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।